ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଏପରି ସମୟରେ ପାଣି ଟୋପାଏ ପାଖରେ ପାଇବା ପାଇଁ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମୋହନଗିରି ହାଟପଦା ଡୁଙ୍ଗୁରିପଡ଼ା ଗାଁର ଲୋକମାନେ ଡହଳ ବିକଳ ହେଉଛନ୍ତି। ଯାହାକି ଗ୍ରାମକୁ ସପ୍ଲାଇ ପାଣି ପହଞ୍ଚି ପାରୁନଥିବାରୁ ଗ୍ରାମବାସୀମାନେ ପାଣି ନିଆ ଆଣିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସେମାନେ ବାରମ୍ବାର ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ନ ମିଳିବାରୁ ନିଜେ ଗ୍ରାମବାସୀମାନେ ଗ୍ରାମକୁ ପାଣି ନେବା ପାଇଁ ନାଳ ଖୋଳି ପାଇପ୍ ପକାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଏହି କାମ କରିବା ପାଇଁ ଗ୍ରାମବାସୀମାନେ ନିଜେ ପଇସା ଆଦାୟ କରି କରୁଥିବାର ଜଣାପଡ଼ିଛି।
ହେନୁ ସେ ଡୁଙ୍ଗରି ପଡ଼ାନୁ ସେ 1 କିଲୋମିଟର ଆଣି ଯାଉଥିଲୁ ଯେ ନିଜେ 200-200 ଟଙ୍କା ଅସୁଲ କନୁ ଆର୍ ତାର ଗାନି କରି ଇଟା ନିଜେ ନିଜେ ପାଣି ବୁତରେଇ ବୁତରେଇ କରି ଇଟା ଆମେ କୁଡ଼ୁଛୁ।
ରୋଡ଼ ଟିକେ ଦେଇନେଇ, ନଳ ଚୁଆଁ ଗୁଟେ ମାଗନୁ, ଆମକେ କିଛି ଦେଇନେଇ, ସବୁ ଅସୁବିଧା ଆମକେ ହେଇଛେ। ଆମେ ଯାକେ କହୁଛୁ, ସରପଞ୍ଚକେ ବି କହୁଛୁ, ଏଡ଼େ ବଡ଼ ହାଟ ପଦା ପାଣି ଟିକେ ଦିଅ ବୋଲିକରି ସେ ଇଟା ପଞ୍ଚାୟତକେ ଯାଇକରି ବି ଆଜ୍ଞା ମୁଇଁ କହିନି, କେନ୍ତା ଆମକେ କିଛି ସୁବିଧା ନେଇ କରିଦେଲେ। ସେଥିର୍ଲାଗି ଆମ ମା ଭଏନ ଝି ପୁଅ ଯାହା ଅଛୁ ସବୁ ବାହାରି କରି ଇନେ ହେଟା କରୁଛୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।